ଏଏସ୍ଓ ଚୟନ ଅନିୟମିତତା ମାମଲାରେ ମେରିଟ୍ ଲିଷ୍ଟ କାୟମ ରଖିଲେ ହାଇକୋର୍ଟ। ଜଣିକିଆ ଖଣ୍ଡପୀଠଙ୍କ ରାୟ ଡିଭିଜନ ବେଞ୍ଚରେ ଖାରଜ ହେବା ସହିତ ଓପିଏସ୍ସିର ଚୟନ ପ୍ରକ୍ରିୟାରେ ତ୍ରୁଟି ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ନିଯୁକ୍ତି ପ୍ରକ୍ରିୟା ଜାରି ରଖିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଦାୟର ରିଟ୍ ଅପିଲର ଶୁଣାଣି ଶେଷ କରି ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଗତ 11 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ସତ୍ୟବ୍ରତ ନାୟକ, କବିତା ଜେନା ଅନ୍ୟମାନଙ୍କ ତରଫରୁ ଦାୟର ଦୁଇ ରିଟ୍ ଅପିଲର ଶୁଣାଣି ହୋଇଥିଲା। ଅଗଷ୍ଟ 9ରେ ଦୁଇଜଣିଆ ଖଣ୍ଡପୀଠ ଦୁଇ ରିଟ୍ ଅପିଲକୁ ବିଚାର ଗ୍ରହଣ କରି ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଥିଲେ। ଏଥିସହିତ ଜଣିକିଆ ବିଚାରପତିଙ୍କ 2023 ମେ 19 ଏବଂ ଜୁଲାଇ 31ର ରାୟକୁ ରିଟ୍ ଅପିଲର ଚୂଡ଼ାନ୍ତ ରାୟ ପ୍ରକାଶ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କେତେକ ପ୍ରାର୍ଥୀ ପୂର୍ବରୁ ରିଟ୍ ଅପିଲ ଦାୟର କରିଥିବା ବେଳେ ଓପିଏସ୍ସି ଜଣିକିଆ ବିଚାରପତିଙ୍କ ରାୟ ବିରୋଧରେ ରିଟ୍ ଅପିଲ ଦାୟର କରିଥିଲା।
ବର୍ତ୍ତମାନ କହିଲେ ଯେ ଆପିଲ ସବୁ ଗୁଡ଼ାକ ଆପିଲ ଆଲାଉ କଲେ। ପିଲା ଫାଇଲ୍ କରିଥିଲେ, ଯେଉଁ ପିଲାମାନେ ସିଲେକ୍ଟ ହେଇଥିଲେ, ତାଙ୍କ ପାର୍ଟି କରାହେଇନଥିଲା, ସେମାନେ ଫାଇଲ୍ କରିଥିଲେ ଦୁଇଟା ଆପିଲ, ରିଟ୍ ଆପିଲ। ଓପିଏସ୍ସି ମଧ୍ୟ ସେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିଥିଲେ, ଜଜମେଣ୍ଟକୁ କରିଥିଲେ। ତିନିଟାକ ଆପିଲକି ଆଲାଉ କରିବା ସହିତ କୋର୍ଟ କହିଲେ ସିଙ୍ଗଲ ଜଜ୍ ଯାହା ହୋଲ୍ଡ କରିଥିଲେ ସେଇଟା ଠିକ୍ ନୁହେଁ। ଓପିଏସ୍ସି ଯେଉଁ ପ୍ରକାର ସିଲେକ୍ସନ୍ ପ୍ରୋସେସ୍ କରିଛନ୍ତି ସେଇଟା କ୍ୱାଇଟ୍ ଜଷ୍ଟିଫାଏଡ୍। ସର୍ଟ ଲିଷ୍ଟିଂ କରିବାକୁ ହେଲେ ସେଇଟା କରିପାରିବେ ଏବଂ ବହୁତ ପିଲା ଅଛନ୍ତି, ତା ଦେହରୁ କେମିତି ବାହାର କରିବେ? ତେଣୁ ଅଲରାଉଣ୍ଡେଡ଼ ପିଲାକୁ ହେବାକୁ ହେଲେ ସବୁ ସବଜେକ୍ଟ ମଧ୍ୟ ସେମାନଙ୍କର ଦେଖିବାକୁ ପଡ଼ିବ, ତାଙ୍କର ନଲେଜ କେମିତି ଅଛି।